ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ତମ୍ବା ହଣ୍ଡାରେ ପୂର୍ଣ୍ଣ ସୁନା ମୋହର।
ଯଦି ସୁନା ମୋହର ଥିଲା, ଏ ଲକରେ ନ ରଖି ତାକୁ ହଣ୍ଡା ଭିତରେ କାହିଁ ରଖୁଥିଲେ?
ହଁ, କିଛି ରହସ୍ୟ ଥିବ ନା, ନହେଲେ କାହିଁ ସୁନାକୁ ହଣ୍ଡାରେ ରଖନ୍ତେ?
ଆଚ୍ଛା, ଦୁଇ ଜଣ କହିଲେ ସୁନା ମୋହରକୁ ଲକରେ ରଖିପାରିଥାନ୍ତେ, ଗଡରେଜରେ ତାଲା ପକାଇ ରଖିଥାନ୍ତେ, ଆଉ କେଉଁଥିରେ ବାନ୍ଧି ବୁନ୍ଧିକି ରଖିଥାନ୍ତେ, କିନ୍ତୁ ତମ୍ବା ହଣ୍ଡାରେ ଭର୍ତ୍ତି କରି, ଆମେ କହିଲୁ କ'ଣ ତମ୍ବା ହଣ୍ଡାରେ ପୂର୍ଣ୍ଣ, ହଣ୍ଡାକୁ ପୂର୍ଣ୍ଣ କରିକି ତା ଭିତରେ, ତମ୍ବା ହଣ୍ଡା କ'ଣ ଛୋଟିଆଟା? ଯଦି ବିରାଟ ବଡ଼ ଗୋଟେ ହଣ୍ଡା, ସେ ହଣ୍ଡାରେ ସୁନା ମୋହର ଜଣେ ରଖିଲା କାହିଁକି? ରଖିଲା କ'ଣ ପାଇଁ? କାହିଁକି ରହିଥିଲା? କିଏ ଦେଖିଲା? ଦେଖି ସାରିଲା ପରେ କ'ଣ ହେଲା? ଏଇ ତ କଥା। କ'ଣ, କାହିଁକି, କିଏ, ନିଶ୍ଚିତ ତ ଜାଣିବା। ଆପଣମାନେ ବି ଭାବୁଥିବେ ଆମେ ଏମିତି ଗୋଟେ କଥାଟା କହୁଛୁ, ତମ୍ବା ହଣ୍ଡା ଭିତରେ କିଛି ସୁନା ମୋହର ଅଛି, କିନ୍ତୁ ଆ ଭିତରର ଯଥାର୍ଥତା କ'ଣ ଅଛି, ଏଇଠି ରହସ୍ୟ କ'ଣ ଅଛି, ଆମେ ଦେଖିଥିଲେ ଆମେ କ'ଣ କରିଥାନ୍ତେ, ସିଏ କ'ଣ କଲେ, ଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା, ନିଶ୍ଚିତ ଏ ଜିନିଷକୁ ଆମେ ତନ୍ନ ତନ୍ନ କରି ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦର୍ଶକ ବନ୍ଧୁ, ଆମେ ଆଜି ଯାହାକୁ କହୁଛନ୍ତି ସିଂହଳ ଦ୍ୱୀପ ବା ଯାହାକୁ ଆମେ ଲଙ୍କା ବୋଲି କହୁଛନ୍ତି, ତାର ପ୍ରଥମ ନାଁ ଥିଲା ସିଲୋନ। ସେଇ ସିଲୋନରେ ଦିବାକର ସେଇସା ନାମକ ଜଣେ ଛୋଟ କବିରାଜ ରହୁଥିଲେ, ଯାହାଙ୍କର କାମ ହେଲା ପରିବାରକୁ ଭରଣ ପୋଷଣ କରିବା ପାଇଁ ଜଙ୍ଗଲକୁ ଯାଇ ଛୋଟ ଛୋଟ ଚେର ମୂଳିରେ ଲୋକମାନଙ୍କୁ ସିଏ ଭଲ କରୁଥିଲେ। ଆଉ ସେଇଥିରୁ ଯାହା ଦୁଇ ପଇସା ମିଳୁଥିଲା, ତାଙ୍କର ପରିବାରର ଭରଣ ପୋଷଣର ଦାୟିତ୍ୱ ସେ ନେଉଥିଲେ। ଦିବାକର ସେଇସାଙ୍କର ଗୋଟିଏ ପୁତ୍ରଟିଏ ଜନ୍ମ ହେଲା। ପୁତ୍ର ନାଁ ଦେଇଦେଲେ ମାହାତା ସେଇସା। ମାହାତା ପୁତ୍ରଙ୍କ ନାଁ ଯେମିତି ମାହାତା ଦେଇଦେଲେ, ବାପାଙ୍କର ତ ଦିବାକର ଶେଷା, ପୁତ୍ରଙ୍କ ନାଁ ଦେଲେ ମାହାତା ଶେଷା। ଛୋଟବେଳେ ଆଜ୍ଞା ଯେଉଁ ଦରିଦ୍ର ବାପର ଯଦି ପଇସା ନଥିବ, ଭଲ ସ୍କୁଲରେ ପାଠ ପଢ଼େଇ ପାରିବ ନାହିଁ, ଅଧିକ ବି ପାଠ ପଢ଼େଇ ପାରିବ ନାହିଁ, ତ କ'ଣ କରିବେ? ପୁଅକୁ ଯଥା କଥା କି ମାଇନର ପର୍ଯ୍ୟନ୍ତ ପଢ଼େଇଲେ, ଆଉ ପଢ଼େଇ ପାରିବେନି, କାରଣ ଏଇ ଚେରମୂଳି ବିକ୍ରି କରିକିରି କେତେବେଳେ କାହାକୁ ଥଣ୍ଡା ଜ୍ୱର ହେଇଛି ଟିକେ ଦେଇକିରି ମୁଁ ସେଇଥିରେ ଯେଉଁ ଦୁଇ ପଇସା ଆଣୁଛି, ପରିବାରର ଭରଣ ପୋଷଣ କରିକିରି ପିଲାକୁ ବା କେତେ ପାଠ ପଢ଼େଇବି। ପିଲାଟି ସେଇ ଧୀରେ ଧୀରେ ସେଇ ପର୍ଯ୍ୟନ୍ତ ପଢ଼ିକିରି ରହିଲେ। କିନ୍ତୁ ବାପା କ'ଣ କରନ୍ତି? ଦୈନିକ ପିଲାକୁ ବି ଶିଖାନ୍ତି, ଏ ବାପା, ଏଇ ଗଛର ଚେରଟା ନେଇଯିବୁ, ଯଦି କାହାର କେଉଁ ରୋଗ ଅଛି ବତେଇ ଦେଉଥିଲେ।
ଯେ କାହାକୁ କେତେବେଳେ ତୁଳସୀ ପତ୍ର ଦେବୁ, ଆଉ କାହାର ଅସୁବିଧା ସୁବିଧା ହେଇଥିଲେ ଘରକୁ ଯଦି ବାରମ୍ବାର ନଜର ଲାଗୁଛି କାହାର, ତୋ ପାଖକୁ କିଏ ଆସିବ, ଲାଜକୁଳି ଲଟା ସେଇ ଗଛକୁ ଆଣିବୁ, ତା ଚେରକୁ ଆଣିବୁ, କ'ଣ କ'ଣ କରିକିରି ଦବୁ, ସେ ତା ଘର ଆଗରେ ଲଗେଇଲେ ତା ଘରକୁ ନଜର ଦୋଷରୁ କମି ରହିବ। ଯଦି ହାର୍ଟ ପ୍ରୋବ୍ଲେମ୍ ହେଇଛି, ହୃଦୟ ରୋଗ କିଛି ହେଇଛି, ତ ଗୁଳିଚି ଲଟାକୁ ତାକୁ ଦେଲେ ବାଟିକିରି ପିଇଲେ ଯେଉଁଠି ବ୍ଲକେଜ୍ ହେଇଥିବ ଖୋଲିଯିବ। ଯାହାକୁ ଅର୍ଜିନ ହେଇଥିବ, ଯାହା ଯାହା ବାପା ତାଙ୍କର ସବୁ ପୁଅକୁ ଛୋଟ ଟୁଣୁକା ମୁଣୁକା ସବୁ ଶିଖେଇ ଦେଲେ। ପୁଅ ବି ଟିକେ ଛୋଟିଆ କବିରାଜଟିଏ ହେଲେ। ପୁଅ ଧୀରେ ଧୀରେ ବଡ଼ ହେଇ 18 ବର୍ଷରେ ପଦାର୍ପଣ କଲା। କ'ଣ ହେଲା 18 ବର୍ଷରେ? ନା 18 ବର୍ଷ ହୋଇଥିଲେ ପିତା ଯେ ଛାଡ଼ି ଚାଲିଗଲେ,
ପିତା ଯେ ଛାଡ଼ି ଚାଲିଗଲେ, ପିତା ଯେ ଛାଡ଼ି ଚାଲିଗଲେ,
ସେଠାରେ ଦୁର୍ଭିକ୍ଷ ପଡ଼ିଲା, ପରିବାର ଭାର ବଢ଼ିଲା।
ପରିବାର ଭାର ବଢ଼ିଲା, ପରିବାର ଭାର ବଢ଼ିଲା।
ଆଜ୍ଞା, ଯେତେବେଳେ ମାହାତା ଶେଷାଙ୍କୁ 18 ବର୍ଷ ହେଇଗଲା, ଇଏ ପୁତ୍ର ଜନ୍ମ ହେଇସାରିଲା ପରେ ଆଉ ଗୋଟିଏ କନ୍ୟା ରତ୍ନଟିଏ ଜନ୍ମ ହେଇଥିଲା। ଯେତେବେଳେ ଆଜ୍ଞା ବାପା ଚାଲିଗଲେ 18 ବର୍ଷରେ, ବାପ ପୁଅ ଉଭୟ କବିରାଜି କରି ଯାହା କିଛି ଆଣୁଥିଲେ ଚଳି ଯାଉଥିଲା। ଏବେ ବାପା ଯେତେବେଳେ ଚାଲିଗଲେ, ପୁଅ ଉପରେ ବଜ୍ର ଚଡ଼କ ପଡ଼ିଲା। 18 ବର୍ଷରୁ ପରିବାରର ଭରଣ ପୋଷଣ କେମିତି କରିବି? କେତେ ଜଣ ଲୋକ ବା ମୋ ପାଖକୁ ଆଉଛନ୍ତି। ବାଧ୍ୟ ହେଇକିରି ମା କ'ଣ କରନ୍ତି? ପର ଘରେ ଯାଇ ବାସନ ମାଜନ୍ତି, ଧାନ କୁଟନ୍ତି। ସାନ ଭଉଣୀଟି କ'ଣ କରେ? ଏ ଭାଇ, ଯେଉଁଦିନ କେହି ଲୋକ ନ ଆଉଛନ୍ତି ଆମ ଘରକୁ, ତତେ କେହି ପଇସା ଦେଉନାହାନ୍ତି, ଆମେ କେମିତି ଚଳିବା? ଫୁଲ ଯାଇ ବାହାରୁ ତୋଳିକିରି ଆଣନ୍ତି। ଭାଇ, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଅଛି। କହିଲେ କ'ଣ? ନା ମୁଁ ଫୁଲ ଗୁନ୍ଥିକିରି ମାଳ କରିଦେବି ଠାକୁରଙ୍କ ପାଇଁ, ଆଉ ତୁ ନେଇକିରି ତାକୁ ବିକ୍ରି କରିବୁ। ଦର୍ଶକ ବନ୍ଧୁ, ମାହାତା ଶେଷାଙ୍କ ପାଖରେ ପଇସା ନଥାଏ, କିନ୍ତୁ ବାପା ଛୋଟବେଳୁ ଭର୍ତ୍ତି କରିଥିଲେ, ବାପା ଇମାନଦାରୀ ଇନସାନିୟତ କେବେ ଛାଡ଼ିବୁନୁ, ମାନବ ଧର୍ମ ଯେଉଁଟା ଅନ୍ୟାୟରେ ପଇସା ରୋଜଗାର କରିନୁ। ଏ ବାପା, ଖଟିକିରି ଖାଇବାରେ ଲାଜ କ'ଣ? ନିଜ କାମ ନିଜେ କରିବାରେ ଲାଜ କ'ଣ? ବାପାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପୁଅ ପାଳନ କରିଦେଇଥିଲେ। ଭଉଣୀ ଗୋଟେ ମାଳ ଯଦି ତିଆରି କରିଦିଅନ୍ତି, ମାହାତା ସେଇ ମାଳ ନେଇକିରି ଯାଆନ୍ତି ବିକ୍ରି କରିବା ପାଇଁ, ଲଜ୍ଜା ନଥାଏ। ବିକ୍ରି କରିକିରି ଯାହା ଆଣିକିରି ଆସନ୍ତି, ସେଇଥିରେ ଯାହା 2 ପଇସା ମିଳେ, ଡାଲି ଚାଉଳ ଆଣି ଘରକୁ ଆସନ୍ତି। ଏମିତି ବି ସମୟ ମିଳିଥାଏ ଯେଉଁଦିନ ମାଳାଟିଏ ବି ବିକ୍ରି ହୁଏନି କି ମାଆକୁ ଆଜି କେହି ପଇସା ଦିଅନ୍ତିନି। ମାହାତା ସାନ ଭଉଣୀର ପେଟକୁ ବୁଝିପାରିଥାନ୍ତି, ଗେଲି ଭଉଣୀ ମୋର ପାଣି ପିଇକିରି ଆଜି ରହିଯିବା। ଅନେକ ଥର ତାଙ୍କୁ ପାଣି ପିଇକି ବଞ୍ଚିବାକୁ ପଡ଼ିଛି। ମନେ ମନେ ବହୁତ ଭାବିଛନ୍ତି, ପ୍ରଭୁ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ତାଙ୍କ ଇଲାକାରେ କେହି ଭଲ ବୈଦ୍ୟ ନଥିଲେ, ଆଉ ଯିଏ ତାଙ୍କଠାରୁ ଟିକେ କମ୍ ଜାଣିଥିଲେ ନା, ସେ ତାଙ୍କୁ ସହିପାରୁନଥିଲେ। ଇଏ ତ ହେଲା ସମାଜର ନୀତି ଯେ ମୋଠାରୁ କିଏ ଅଧିକ ଜାଣିଲେ ମୁଁ ତା ଗୋଡ଼ଟା ଟାଣିବି। କ'ଣ କରୁଥିଲେ? ଭଲ ବୈଦ୍ୟ କେହି ନଥିଲେ, ଅନ୍ୟମାନେ ଈର୍ଷା କରିଲେ।
ଅନ୍ୟମାନେ ଈର୍ଷା କରିଲେ, ଅନ୍ୟମାନେ ଈର୍ଷା କରିଲେ।
ରୋଗୀଙ୍କୁ ଫେରାଉନଥିଲେ, କିଛି ସେ ଜାଣି ନାହିଁ ଭଲେ।
ଭଲେ।
ବହୁ କଷ୍ଟରେ ଚଲୁଥିଲେ, ଉପାସ ମଧ୍ୟ ରହୁଥିଲେ।
ଉପାସ ମଧ୍ୟ ରହୁଥିଲେ, ଉପାସ ମଧ୍ୟ ରହୁଥିଲେ।
ବହୁତ ଦୁଃଖ ତାଙ୍କ ଜୀବନକୁ ଆସୁଥିଲା। 7-8 ଜଣ ଲୋକ ଆସୁଥିଲେ କେତେବେଳେ ଦିନକୁ ତାଙ୍କ ପାଖରୁ ଔଷଧ ନେବା ପାଇଁ। କିନ୍ତୁ ଅନ୍ୟ କବିରାଜମାନେ ଈର୍ଷା କରି କହୁଥିଲେ, ସିଏ କ'ଣ ଜାଣିଥିବେ, ତା ପାଖକୁ ଯାଉଛ, ଜାନା ଜାନା ଜାନା, ମନା କରିଦେଉଥିଲେ। ସେଇ 7-8 ଜଣ ବି ଆସୁନଥିଲେ, ଆଉ ଦିନେ ଦିନେ ଉପାସ ରହୁଥିଲେ। ଆଉ ଭଉଣୀ ସାଙ୍ଗରେ ଯାଇ ଫୁଲ ମାଳ ବି ବିକୁଥିଲେ, ତାହା ବି ଦିନେ ଦିନେ ବନ୍ଦ ହେଇଯାଉଥିଲା। ମୁଣ୍ଡ ଭିତରେ ସତେ କି ଆଉ ବଜ୍ର ଚଡ଼କ ପଡ଼ିଲା, କେମିତି ମୋ ପରିବାରକୁ ମୁଁ ଆଗକୁ ନେବି? 18 ବର୍ଷର ପୁଅ ମୁଁ, ମୋର ଯୋଗ୍ୟତା ଏଇନା ମୋ ପରିବାରକୁ ପୋଷିବା, କିନ୍ତୁ ମୋ ପରିବାର କ'ଣ, ମୋ ମା ଭଉଣୀ ଧାନ କୁଟିକିରି ଫୁଲ ଗୁନ୍ଥିକିରି ମୋତେ ମଣିଷ କରିବେ, ମୁଁ ଟିକେ ସହିପାରୁନି। ଏହି ସମୟରେ ସେଇ ସିଂହଳ ଗ୍ରାମର ବା ସେଇ ସିଂହଳ ଇଲାକାର ଜଣେ ଥିଲେ ଧନୀ ଲୋକ, ତାଙ୍କ ନାଁ ଥିଲା ଲାରେଟୋ। ଲାରେଟୋ ଯିଏ ଲାରେଟୋ ବେଜାମିନ ତାଙ୍କ ନାଁ, ପ୍ରକୃତ ନାଁ ଥିଲା। ସେ ଲାରେଟୋ ଯେତେବେଳେ ଦିବାକର ଶେଷା ଥିଲେ, ଦିବାକର ଶେଷା ତାଙ୍କର ଫ୍ୟାମିଲି ଡକ୍ଟର ଥିଲେ, ମାନେ ତାଙ୍କ ଘର ସହିତ ତାଙ୍କର ବହୁତ ପୁରୁଣା ସମ୍ପର୍କ ଥିଲା। ଯେତେବେଳେ ଯାହାର ଦେହ ଖରାପ ହୁଏ ସେ ଏଇ କବିରାଜଙ୍କୁ ହିଁ ଡାକିକି ନିଅନ୍ତି। ତେଣୁ ତାଙ୍କ ଘରୁ ଗୋଟେ ଚିଠି ଆସିଲା, ଧନୀ ଲୋକ ଚିଠି ଦେଇଛନ୍ତି, ଯଦି ଦିବାକର ଶେଷା ନାହାନ୍ତି, ତାଙ୍କର ପୁଅ ମାତା ଶେଷା, ମୋର ଦେହ ଖରାପ, ମୋତେ ଆସିବେ ଭଲ କରିବା ପାଇଁ। ଚିଠିଟା ପାଇସାରିଲା ପରେ ମା ଭଉଣୀକି ବୁଝେଇଛନ୍ତି ଯେ ମୋତେ ଯିବାକୁ ହେବ। ଯାଇକିରି ଯେତେବେଳେ ସେ ଧନୀ ଲୋକଙ୍କ ଘରେ ପହଞ୍ଚିଗଲେ, ଦେଖିଲେ ଆଜି ଆଉ ସେ ଧନୀ ଲୋକ ଧନ ତାଙ୍କ ପାଖରେ ନାହିଁ। ଲାରେଟୋ ଆଜି ଭାଙ୍ଗି ପଡ଼ିଛନ୍ତି, ଧନ ଅଭାବରୁ ତାଙ୍କ ରୋଗଗ୍ରସ୍ତ ହେଇଯାଇଛନ୍ତି, ନାହିଁ ପଇସା ନାହିଁ। ସମସ୍ତେ ଆଜ୍ଞା ପଇସା ନଥିଲେ କ'ଣ ବଢ଼ିଆ ଖାଇ ପିଇକି ରହିପାରିବେ? ସେ ସେଥିରେ ଦୁଃଖୀ ହେଇଯାଇଛନ୍ତି, ଡିପ୍ରେସନ୍ ହେଇଯାଇଛନ୍ତି, ରୋଗ ହେଇଯାଇଛି। ତାଙ୍କୁ ଭଲ କରିବାକୁ ଯାଇ ମାତା ସେଇଠି ରହିଗଲେ। କହିଲେ ମୁଁ ଏଇଠି କିଛି ଦିନ ରହିବି, ଆଙ୍କୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ କରିସାରିଲା ପରେ ଯିବି। ଏମିତିରେ ମା ଭଉଣୀଙ୍କ ଉପରେ ମୁଁ ବୋଝ ଥିଲି, ଏଇଠି ତ ଇଏ ଖାଇବା ପିଇବାର ବନ୍ଦୋବସ୍ତ କରିବେ, ଗଲାବେଳେ ତ ନିହାତି ଇଏ ଧନୀ ଲୋକ ମୋତେ କିଛି ଦେବେ। ଏ ବ୍ୟବସ୍ଥା କରି ଯେତେବେଳେ ତାଙ୍କ ଘରେ ରହିଛନ୍ତି, ତାଙ୍କ ପାଖରୁ ସବୁ କଥା ବୁଝିଛନ୍ତି ଯେ ତୁମର ଏମିତି ଅବସ୍ଥା ହେଲା କାହିଁକି? ତୁମେ ତ ଏତେ ନା ଜଣାଶୁଣା ବ୍ୟକ୍ତିତ୍ୱ, ତୁମର ତ ଧନ ଅପର୍ଯ୍ୟାପ୍ତ ଥିଲା, ପୁଣି ପରିସ୍ଥିତି ଆଜି ଇଏ କ'ଣ ହେଲା? ତଥାପି ଲାରେଟୋ କିଛି କହିପାରିଲେନି, କ'ଣ ହେଲା କେଜାଣି, ସବୁ ତ ସମୟ ଅନୁସାରେ ସମୟର ଖେଳ, ଆଜି ଯିଏ ଧନୀ କାଲି ବି ସେ ଗରିବ ହେଇପାରିବ, କିଛି ମାନେ ନାହିଁ। ଦିନେ ରାତିରେ ଭାବିଲେ କ'ଣ କରିବି, ଆଙ୍କୁ କ'ଣ ଔଷଧ ଖାଇବାକୁ ଦେବି? ତାଙ୍କର ଗୋଟେ ସୁନ୍ଦର ବଗିଚାଟିଏ ଥିଲା। ମନକୁ ଆସିଲା ବାପାଙ୍କ ସହିତ ମୁଁ ଆସିଛି, ଆଙ୍କର ସୁନ୍ଦର ବଗିଚାରେ ସବୁ ଔଷଧୀୟ ବୃକ୍ଷ ଥିଲା। ସେ ରାତିରେ ବୁଲୁ ବୁଲୁ କେଉଁଠି ଖୋଜିବେ କହି ଦେଖିଦେଇ ଆସିଲେ, ଏଇଟା ବାଡ଼ି ଅଛି। କାଲି ସକାଳୁ ଉଠିଲେ, ସକାଳୁ ଉଠି ବାଡ଼ିକି ଗଲେ, କହିଲେ ମୁଁ ଯାଉଛି ଏଇଠୁ ଚେରମୂଳି 2 ଖଣ୍ଡ ଆଣିବି। ଚେରମୂଳି ଖୋଜୁ ଖୋଜୁ ସାମ୍ନାରେ ଦେଖିଲେ ବଢ଼ିଆ ଔଷଧୀୟ ବୃକ୍ଷଟିଏ। ତାକୁ ଆଣିବା ପାଇଁ ଏମିତି ଗୋଡ଼ ପକାଇଦେବେ ନା, ଗୋଟେ ଜାଗାରେ ଗୋଡ଼ ଏମିତି ତଳକୁ ପଶିଗଲା। ଯେତେବେଳେ ତଳକୁ ପଶିଗଲା, ସେ ଗୋଡ଼କୁ ଏମିତି ବାହାରି କରିବେ କ'ଣ ନା, ଗୋଡ଼ ଯେଉଁଥିରେ ବାଜିଲା ସେ ଦେଖିଲେ ସେଇଠି ଚକଚକ କ'ଣ ଦେଖାଯାଉଛି। ସେ ଟିକେ ଗୋଡ଼କୁ କାଢ଼ିକିରି, ଯେହେତୁ କବିରାଜ ଲୋକ ତାଙ୍କର ଟିକେ ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ବହୁତ ଥାଏ, ପାଖଟା ଟିକେ ଆଡ଼େଇଲେ, ଆଡ଼େଇଲା ବେଳକୁ ଦେଖିଲେ ଗୋଟେ ତମ୍ବା ହଣ୍ଡାଟେ ପୋତା ହେଇଛି।
ଆଜ୍ଞା।
ମନରେ ଆଉ ଟିକେ ଉତ୍ସୁକତା ଆସିଲା ଯେ କ'ଣ ମାଟି ଭିତରେ ତମ୍ବା ହଣ୍ଡା ହଁ ପୋତା ହେଇଛି।
ପୋତା ହେଇଛି, ପୋତା ହେଇଛି।
ଦେଖିଦେଲେ, ତା ଚତୁଃପାର୍ଶ୍ୱକୁ ପୁରା ତାଡ଼ିକିରି ସାଇଜ୍ କରିଦେଲେ। ଗୋଟେ ଖୋଳିବା ଜିନିଷଟିଏ ନେଲେ। ଯେତେବେଳେ ଖୋଳିବା ଜିନିଷରେ ଖୋଳନ୍ତି, ଦେଖିଲେ ବିରାଟ ବଡ଼ ଗୋଟେ ତମ୍ବା ହଣ୍ଡାଟେ। ମନରେ ଆଉ ଟିକେ ଉତ୍ସାହ ଜାଗ୍ରତ ହେଲା। ଭଲ ଟିକେ ଖୋଳୁ ଖୋଳୁ ତା ପାଖକୁ ଆଉ ଗୋଟେ ଠକିନି ବାଜିଲା। ତାକୁ ବି ଦେଖିଲେ, ସେଟା ବି ଗୋଟେ ତମ୍ବା ହଣ୍ଡାଟେ।
ତା ପାଖକୁ ଆଉ ଅଛି କି? ଦେଖିଲା ବେଳେ ଆହୁରି ଗୋଟେ ଅଛି, ବଡ଼ ହଣ୍ଡାଟିଏ ମଝିରେ ଅଛି। ତା ପାଖକୁ ଲାଗି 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 ସବୁଗୁଡ଼ା ହଣ୍ଡା ପୋତା ହେଇଛି। ସେ କ'ଣ ଦେଖିଲେ? ତମ୍ବା ହଣ୍ଡାଟିଏ ମାଟି ଭିତରେ ଦେଖିଲେ, ସେଇ ସ୍ଥାନରୁ ମାଟିକୁ ଖୋଳି ଚାଲିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁ ପରିଶ୍ରମ କରି ମାଟିକୁ ଖୋଳିଲେ, କେତେ ଗୁଡ଼ିଏ ହଣ୍ଡାକୁ ସେଠାରେ ଦେଖିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଣ୍ଡାର ଢାଙ୍କୁଣୀ ଖୋଲି ଦେଖିଲେ କଜହିଁ, ତାର ଭିତରେ ସୁନା ମୋହର ଅଛଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେମିତି ଆଜ୍ଞା ସେ ହଣ୍ଡାକୁ ଖୋଲିଛନ୍ତି, ଦେଖିଲା ବେଳେ ତା ପାଖରେ କେତେ ହଣ୍ଡା। ଯେମିତି ଦେଖିଦେଲେ, ଏ ଯେଉଁ ବଡ଼ ହଣ୍ଡାଟା ଥିଲା, ସେଇ ତା ଉପରେ ଢାଙ୍କୁଣୀ ଗୁଡ଼ା ସବୁ ଘୋଡ଼ା ହେଇଛି।
ଘୋଡ଼ା ହେଇଛି।
ସେ ଗୋଟାଏ ଢାଙ୍କୁଣୀକି ଏମିତି ଖୋଲିଦେଲେ। ଯେତେବେଳେ ଢାଙ୍କୁଣୀ କାଢ଼ି ଦେଇଛନ୍ତି, ଭିତରକୁ ଅନେଇ ଦେଇଛନ୍ତି, ଚକ୍ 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 ମାରୁଛି। ତା ଭିତରେ ହାତ ମାରିଦେଲେ, ଏଗୁଡ଼ାକୁ ସବୁ କ'ଣ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି ହେଇଛି, ପରିପୂର୍ଣ୍ଣ ହେଇଛି ସୁନା ମୋହର। ଗୋଟାଏକି କାଢ଼ି ସାରିଲା ପରେ ଆଉ ଗୋଟିଏ କାଢ଼ିଲେ, ଆରେ ଆହୁରି ଗୋଟେରେ ସୁନା ମୋହର। ଇଏ ଯେତିକ ପୋତା ହେଇଛି ସବୁ ଗୁଡ଼ାକ ସୁନା ମୋହର। ଆଗେ ମୁଣ୍ଡରେ ଘଡ଼ି ହାତ ଦେଇଦେଲେ, କହିଲେ ଆରେ ପଇସା ନାହିଁ ବୋଲି ଲାରେଟ ପଡ଼ିଛନ୍ତି ବିଛଣାରେ, କାରଣ ଏଡ଼େ ଧନୀ ଗରିବ ହେଇଗଲି, ଆଗକୁ ବଞ୍ଚିବି କେମିତି? ତାକୁ ଭଲ କରିବାକୁ ଆସିଛି ମୁଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମହାତ୍ମାଙ୍କର କେତେ ପ୍ରାମାଣିକତା ଥିଲା। ସେଇ ପରିତ୍ୟକ୍ତ କୋଠାରେ କେହି ନାହାନ୍ତି, କିଏ ଜାଣିବି ନାହାନ୍ତି ଏଇଠି କ'ଣ ଅଛନ୍ତି। ଘରେ ମା ଭଉଣୀ ଖାଇବାକୁ ପାଉନାହାନ୍ତି। ଚାହିଁଥିଲେ ନା ସବୁତକ ନିଜେ ଧରି ଛୁଏଇଥାନ୍ତେ।
ଆଜ୍ଞା।
କିନ୍ତୁ ଦେଖିଦେଇ ସାରିଲା ପରେ ସେଇଆ କରୁନାହାନ୍ତି। କହୁଛନ୍ତି ଆରେ ଗୋଟେ ଲୋକଟା ପଇସା ନାହିଁ ବୋଲି ଶଯ୍ୟାଶାୟୀ ହେଇଗଲାଣି। ଧୀରେ ସେ ଫେରିକିରି ଗଲେ, ଯାଇ ଲାରେଟୋକୁ କହିଲେ, ଆସନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କ ବାଡ଼ିରେ କେଡ଼େ କେଡ଼େ ହଣ୍ଡା, ସେ ତମ୍ବା ହଣ୍ଡା ପୋତା ହେଇଛି, ଆଉ ସେ ହଣ୍ଡା ଭିତରେ ପରିପୂର୍ଣ୍ଣ ଅଛି ସୁନା ମୋହର। ଲାରେଟୋ ପ୍ରଥମେ ଆଗେ ବିଶ୍ୱାସ କରୁନଥିଲେ, ତଥାପି ତାଙ୍କ କଥାରେ ଆସିଲେ। କ'ଣ ପାଇଁ ତମେ ଚିନ୍ତିତ, ଆସନ୍ତୁ। ଯେତେବେଳେ ଆସି ପାଖରେ ଦେଖିଦିଅନ୍ତି, ଆରେ ହଁ ତ, ଏତେ ସ୍ୱର୍ଣ୍ଣ ମୁଦ୍ରା ଅଛି, ଗୋଟେ କାମ କର, ତୁମେ ଏଥିରୁ କିଛି ନେଇଯାଅ। କହିଲେ ନା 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 ଆଜ୍ଞା, ମୁଁ କାହିଁ ନେବି? ନା ମୋ ବାପା ରଖିଛି, ନା ଏଇଟା ମୋର, ନା ମୁଁ ଆପଣଙ୍କର କ'ଣ କରିଛି? ଖାଲି ମୋ ଗୋଡ଼ଟା ବାଜି ଯାଇଥିଲା ବୋଲି ମୁଁ ଖୋଳିଛି, ମୁଁ ତ ଆଉ କିଛି ଆପଣଙ୍କର କରିନି। ମୁଁ କ'ଣ ଆପଣଙ୍କର କରିଛି? ମୁଁ ନେବା ଯୋଗ୍ୟ? କ'ଣ କହିଲେ? ଏ ଆପଣଙ୍କ ଠାରୁ ଏଇ ଧନ ମୁଁ ନ ନେବି, ମୋହର କର୍ତ୍ତବ୍ୟ ମୁହିଁ ପାଳନ କରିବି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଚୋଟତା ବ୍ୟବହାରେ ଖୁସି ହୋଇ କରି ନିଜର କନ୍ୟାକୁ ଦେଲେ ବିବାହଟି କରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଆରେ କିଛି ନିଅ ନା, ମୋର କର୍ତ୍ତବ୍ୟ କରୁଛି, କାହିଁକି ନେବି? ମୁଁ କିଛି ନେବିନି ତ, କିଛି ନେବିନି, ଏଇଟା ସବୁ ଆପଣଙ୍କର। ଲାରେଟୋ କହିଲେ ଯଦି ଏମିତି ସିଏ ନେବ ନାହିଁ, ମୋ କଥା ମାନିବ? ମୁଁ ତୁମ କଥା ମାନିଲି, ତୁମେ ମୋ କଥା ମାନିବ? କହିଲେ ନିଶ୍ଚିତ। ମୋ ଝିଅକୁ ତୁମକୁ ବିବାହ କରେଇବି। ବିବାହ ଦେଇ ସାରିଲା ପରେ ସମ୍ପତ୍ତି ସବୁ ତୁମର।
ଆଜ୍ଞା।
ହେଲା।
ହଁ।
ବିବାହ ଦେବି। ଧନୀ ଶ୍ୱଶୁରଙ୍କର ସଚୋଟ ଜ୍ୱାଇଁ। ବିବାହ କରିସାରିଲା ପରେ ଯେତେବେଳେ ଧନୀ ଶ୍ୱଶୁର କହିଲେ ଅଧା ଧନ ତମର, କହିଲେ ନା ନା, କନ୍ୟାଟାକୁ ନେବି, ମୁଁ ଧନ କାହିଁ ନେବି?
ଆଜ୍ଞା।
ତୁମ ଧନ ନେବିନି, ତୁମ ଝିଅକୁ ଯଦି ମୁଁ ଯୋଗ୍ୟ ନୁହଁ ମୋ ହାତରେ ଦେଲ କାହିଁକି? ଜାଣିଥିଲ ମୁଁ ଗରିବ, ମୋତେ ଦେଲ କାହିଁକି? ଯଦି ବିବାହ କଲ, ମୁଁ ମୋର ପୌରୁଷାର୍ଥରେ ମୁଁ ତୁମ ଝିଅକୁ ଖାଇବାକୁ ଦେବି।
ଭାରି ସଚୋଟ।
ପୁରା ସଚୋଟ, ମୁଁ ଜମା ନେବିନି।
ଆଜିକାଲି ଦୁନିଆରେ ଲୋକ ପଡ଼ିଲେ ପଇସା ଆଗ ଆଣିବେନି, ସେ ଝିଅକୁ ନେଇଯାଅ।
ତ ଝିଅ ପଛେ ଥାଉ, ମୁଁ ପଇସା ଦିଅ, ହଁ, ଇଏ କିନ୍ତୁ ସେଇଆ କଲେ ନାହିଁ, ଖାଲି କନ୍ୟାଟିକି ନେଇ ଆସିଲେ, ସବୁ ଦେଇଦେଲେ।
ପଇସା ଦେଇଦିଅ।
ସମସ୍ତେ କହିଲେ ଧନୀ ଶ୍ୱଶୁରଙ୍କର ସଚୋଟ ଜ୍ୱାଇଁ। ବାସ୍ତବ କ୍ଷେତ୍ରରେ ଦିନେ ନା ଦିନେ ସେଇ ମାହାତା ସିଲନର ଗୋଟିଏ ବହୁତ ପ୍ରସିଦ୍ଧ ଆଉ ସମୃଦ୍ଧ ହୋଇଗଲେ। ସଚୋଟରେ ଥିଲେ ବୋଲି ଦିନେ ଆଜି ଆମେ ତାଙ୍କ କଥା ଇତିହାସ ପୃଷ୍ଠାରେ କହିବୁ। କାହିଁକି ନା ସେଇଭଳି ବ୍ୟକ୍ତିତ୍ୱ ଥିଲେ, ଦିନେ ନା ଦିନେ ସେ ବଡ଼ ବି ହେଲେ, ଶ୍ୱଶୁରଙ୍କ ସାଙ୍ଗରେ କାନ୍ଧ ଦେଇ ଚାଲିଲେ। ଶ୍ୱଶୁର କହିଲେ ମୁଁ ଜାଣିଥିଲି ଦିନେ ତୁମ ସଚୋଟତା, ତୁମ ସଦ୍ବ୍ୟବହାର ମୋତେ ଜାଣି ହେଇଥିଲା, ଇଏ ଦିନେ ମହାନ ହେବେ, ଇଏ ଦିନେ ସମୃଦ୍ଧି ହେଇପାରିବେ, ଇଏ ଦିନେ ଯଶସ୍ୱୀ ହେଇପାରିବେ। ସେ ଯଶସ୍ୱୀ ହେଇଥିଲେ। ଦର୍ଶକ ବନ୍ଧୁ, ଯଦି ଆମ ଭିତରେ ଆମ ସଚୋଟ ପଣିଆ ଥିବ, ଦିନେ ନା ଦିନେ ଭଗବାନଙ୍କର କୃପା ଆଶୀର୍ବାଦ ମିଳିବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।